ଦେଖୁଛୁ, ତୋର ଆହୁରି ହଉନି ନା? କଣା ଦେଖିବା ପାଇଁ ଏତେ ମନ ତୋର?
ଦେଖା ଦେଖା, ଜଲ୍ଦି ଦେଖା।
ଏଇ ନେ ଦେଖ, ଏ କଣାକୁ ନେଇକି ତା ପାଟିରେ ପୁରେଇ ଦେମି।
ସମସ୍ତ ମାଇପକୁ ପେଲିମି। ଆଉ ଯଦି ମୋ ମାଇପକୁ କେହି ପେଲିବ ନା, ତାହେଲେ ମୁଁ କହିଦେଉଛି ତମ ମା ମାନେ ମାରାଣ ଖାଇ କହୁଛି, ତମ ଉଠେଇ ପକେଇକି ପେଲିମି।
ସାଙ୍ଗମାନେ, ଏଇ ଭିଡ଼ିଓ ଟିକେ ଶେଷ ଯାଏ ଦେଖନ୍ତୁ, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି।
ହଁ, ଆରେ ଭାଇ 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 ଭାଇ, ଓଇ ଓଇ ଓଇ, ଇଧର ଏଇଟା ସମସ୍ତେ ଶୁଣିକି ବସ। ଅଭିନୟ କ'ଣ ଗୋଟେ ଶୁଣା କର। ଆଗର ଅଭିନୟ କଥା ଶୁଣ, ତାପରେ ତ ମାନେ ସାଙ୍ଗୁ।
କାଲି ସନ୍ଧ୍ୟାବେଳେ ମୁଁ କାଳିଆ ଠାକୁରଙ୍କ ନାଁରେ ଗୋଟେ ଭଜନ ମୁଁ ପୋଷ୍ଟ କରିଥିଲି। ସେଠାରେ ମୋ ପଛପଟରେ ମୋ ସ୍ତ୍ରୀ ଥିଲେ। ଆଉ ସେ ଭିଡ଼ିଓରେ 500ଟା କମେଣ୍ଟ ଆସିଛି, କିନ୍ତୁ ତା ଦେହରେ 50ଟା କମେଣ୍ଟ ପୁରା ଖରାପ ଆସିଛି।
50 बार बोल रहे हैं, पढ़ने लिखने वाले छात्रों को राजनीति से दूर रहना चाहिए।
ଆ ଶଳା, ଏଇ କାଳିଆ ଭୁଆ, ଏଇ କାଳିଆ ଭୁଆ ଖରାପ ମେସେଜ ଦେଇଛି, ବୁଝିଲା ଅଭିନୟ? ଏଇ କାଳିଆ ଭୁଆ ଖରାପ ମେସେଜ ଦେଇଛି। ଶଳାକୁ ଗୋଟେ ଥୋଇବି ତ ଖରାପ ମେସେଜ ଦେବା ବନ୍ଦ କରିଦେବି। ଆମ ଅଭିମନ୍ୟୁ ଭାଇ, ବୁଝିଲୁ ନା? ବୁଝିଲା ଅଭିମନ୍ୟୁ, ଆମେ ଖରାପ ଦେଇନୁ। ଏଇ ଯେଉଁ କାଳିଆ ଭୁଆଟା ନାହିଁ ନା, ଆମ ଘର ପଛପଟର ଆମ ଏଇ ଯେଉଁ ରାତନା ପୁଅ କାଳିଆ, ସେଇ ହେଉଛି ସେଇ ଗୋଟେ ନୁହେଁ, ଗୋଟେ ନୁହେଁ, ଗୋଟେ ଲୋକର ସେ 50 50ଟା 60ଟା ଖରାପ ମେସେଜ ଦେଇଛି ସେଇ ଶଳାଟା ବା। କାହିଁକି କନି?
ଯୋଉ 50ଟା କମେଣ୍ଟ ଖରାପ ହେଇଛି, ସେ ଜଣକା ବୋଧେ 10ଟା ନାଖେ କମେଣ୍ଟ ଖରାପ ଦେଇଛନ୍ତି।
ଆହା ମାରିଦେଲା ଲୋ, ଇଏ ଜଣକା 50ଟା ଦେଇଛନ୍ତି। ଅଭିନୟ, ତୁ ସମ୍ଭାଳି ପାଇଲୁ ନା? ଏତେ ପେଲିଛନ୍ତି ତୋତେ। ମୁଁ ଭାବୁଥିଲି ମୋତେ ଗୋଟେ ଖଣ୍ଡେ ଦେଇଥାନ୍ତା। ଏଇ ସେଇ ଶଳା ରତ୍ନା ପଟା, ସେଇ ଶଳା ରତ୍ନା ପଟା, ସବୁ ଏ ଯେତିକି ନାଟକ ସେଇ ଶଳା ରତ୍ନା ପଟା ହିଁ ଖରାପ ମେସେଜ ଦେଇଛି ବା। ଗୋଟେ ଗୋଟେ ଲୋକ 10 10ଟା 15ଟା, ଏଣ ଗୋଟେ ସାଧାରଣ ଜ୍ଞାନ ନାହିଁ ତାଙ୍କ ମା ମାନେ ମାରଣା ପକେଇ କହୁଛି ସେ ଆଉ କହିମି ଆଉ ଭୁଲ ମେସେଜ ଦେବେନି।
ଆଉ ମୁଁ ସମସ୍ତଙ୍କୁ ଉଠେଇ ପକେଇକି ଗାଣ୍ଡି ମାରିବି ପ୍ରଥମ କରିକି।
କଲା ଉଠେଇ ପକେଇ ଗାଣ୍ଡି ମାରିମି। ଏଇ ଅଭିମନ୍ୟୁ ଭାଇ, ତୁ ପା ସେଇ ମାରି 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 ତୋର ଘୁରି ଛୁଟିଆଟେ ହେଇଗଲାଣି ବୋଲି ତୁ ଆଉ ମାରି ପାଇଲୁନି, ସେଇଥିପାଇଁ ଇଏ ପବ୍ଲିକ ମାଇଲେ ହିଁ ତ।
सही पकड़े हैं।
କାହିଁକି ମାଇଲେ କନି? କାହିଁକି ମାଇଲେ? ମାଇଲେ ଆଉ ଅଭିମନ୍ୟୁ ଭାଇ ପାରିବନି, ସେଇଥିପାଇଁ ଏମାନେ କୁଆଡ଼େ ଜଣେ 10 10ଟା ମାଇଲେ। ଆଜ୍ଞା, ମୁଁ ସମସ୍ତଙ୍କୁ ମାରିବି, ଆଉ ମୋତେ ମାଇଲେ ମାନେ ଉଠେଇ ପକେଇକି ମାରିବି।
ଆଉ ମୁଁ ସମସ୍ତଙ୍କୁ ଉଠେଇ ପକେଇକି ଗାଣ୍ଡି ମାରିବି।
ମୁଁ କହୁନି ଆଜ୍ଞା, ଇଏ ଭାଇ ଜଣ ଟିକେ ଆଗ ନବ ଏକ ମାନେ ରୂପଟା ଆଉ ଚେହେରାଟାକୁ ଟିକେ ଦେଖ। ଦେଖିଲେ, ଇଏ ହେଉଛନ୍ତି ସେଇ ଅଭିମନ୍ୟୁ ଆଜ୍ଞା। ଇଏ ହେଉଛି କି ଏଙ୍କ ଅଭିମନ୍ୟୁ ବୟସ ଆଉ ଏଙ୍କ ବୟସ ଦେଖ। ଆଉ ଇଏ ମାକୁ ଛାଡ଼ିଲେନି, ତାକୁ ମଧ୍ୟ ପେଲିଦେଲେ। ଆଉ ଏଠି କୁଆଡ଼େ ତା ମାଇପକୁ ପଦେ ରୋଷ୍ଟ କରିଦେଇଛନ୍ତି ବୋଲି ଏଠି ସେ ଉଠେଇ ପକେଇକି ମାରିବ ବୋଲି କହୁଛି। କିନ୍ତୁ ଆଉ ଜଣଙ୍କୁ ମାଇଲା ବେଳକୁ ହେତେବେଳୁ ଅଭିମନ୍ୟୁ ଛିଡ଼ା ହେଇଗଲା, ଆଉ ଅଭିମନ୍ୟୁ ମାଇପକୁ ମାଇଲା ବେଳକୁ ଏଠି ଉଠେଇ ପକେଇକି ମାରିମ ବୋଲି କହିଲା।
इसके लिए क्या बात कर रहे हो आप?
ଏ ଅଭିଧନ, ତମେ କଣ ମୋ ଉପରେ ରାଗିଛ?
କେମିତି ରାଗିବି ନିଜେ?
ସେଇ ଅଭିମନ୍ୟୁ ଏଠି ଜଣେ ଭାଉଜକୁ ପେଲୁଛି। ତାହେଲେ ମୁଁ ଦେଖ ସାବିତ୍ରୀ ବ୍ରତ ନେଇ ତାକୁ ମଧ୍ୟ ପେଲିଛି।
ତମେ ମୋ ପାଇଁ ଟିକେ ସାବିତ୍ରୀ ବ୍ରତ କଲ।
ଦେଖିଲେ, ଇଏ ହେଉଛନ୍ତି ଅଭିମନ୍ୟୁ ଭାଇଙ୍କର କଳା। ଆଉ ଏ କଳାକୁ ଯିଏ କଲା ଚ୍ୟାଲେଞ୍ଜ, ତାକୁ ଉଠେଇ ପକେଇକି ପେଲିବ ବୋଲି ଅଭିମନ୍ୟୁ ଭାଇ କହିଲେ। ବହୁତ ଭଲ କଥା ଅଭିମନ୍ୟୁ ଭାଇ। ସେଇ ଶଳା ଆମ ରତ୍ନା ପୁଅ ସବୁ କରିଛି, ତାକୁ ମନା କରୁଛି, ଆଉ ସେ କରିବନି। ଆଜ୍ଞା, ମୁଁ ସମସ୍ତଙ୍କୁ କରିବି, ଆଉ ଯିଏ ମୋତେ କରିବ ନା, ମୁଁ ଉଠେଇ ପକେଇକି ନାଧିମି। ମୋ ନାଁ ହେଉଛି ଅଭିମନ୍ୟୁ। ଆଜ୍ଞା, କଥାରେ ଅଛି ବା, କଥା ହେଉଛି କ'ଣ, ମୁଁ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚ ଦିଗ ମିତ। ତମେ ଯଦି କାହାକୁ ମାନେ ରୋଷ୍ଟ କରୁଛ, ତମକୁ ବି କିଏ ରୋଷ୍ଟ କରିବ। ତମେ ଯେମିତି କାହାକୁ ଗାଳି ଦେଉଛ, ତମକୁ କିଏ ଗାଳି ଦେବ। ମୁଁ ଯେମିତି ତମକୁ ଗାଳି ଦେଉଛି, ମୋତେ ବି କିଏ ଗାଳି ଦେଉଛି। ଆଜ୍ଞା, ଗାଳି ଯଦି ଖାଇବାର ଅଛି ତାହେଲେ ସୋସିଆଲ ମିଡ଼ିଆରେ ଆସନ୍ତୁ। ଆଉ ଆପଣ ଯଦି ତା ଦେହରେ ବି କରୁଛନ୍ତି, ତାହେଲେ ଆପଣ ଗାଳି ଖାଇବାଟା ହିଁ ସୁନିଶ୍ଚିତ। ବୁଝିଲେ ନା? ରହିଲେ ଆଜ୍ଞା, ଜୟ ଜଗନ୍ନାଥ।